ଆଜି ଭିଡ଼ିଓରେ ଝିଅମାନଙ୍କ ବିଷୟରେ ଚାରିଟି ଗୁପ୍ତ କଥା ଡିସ୍କସ୍ କରିବା, ଯାହା ଅଧିକାଂଶ ପୁଅ ଜାଣିନାହାନ୍ତି। ଏହାର ଅର୍ଥ ନୁହେଁ ଯେ ଭିଡ଼ିଓ କେବଳ ପୁଅମାନେ ଦେଖିବେ, ନା, ଭିଡ଼ିଓ ଝିଅମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ବିଷୟରେ ଆପଣଙ୍କୁ ଏପରି କିଛି ତଥ୍ୟ ମିଳିଯିବ, ଯାହା ଇନ୍ ଫ୍ୟୁଚର ଆପଣଙ୍କ କାମରେ ଆସିବ। ଆପଣ ଭାବୁଥିବେ, ଝିଅମାନଙ୍କର ଏସବୁ କଥା ଯଦି ପୁଅମାନେ ଜାଣିଯିବେ, ତାହେଲେ ଝିଅମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ ଏ କଥା ଝିଅମାନେ ବି ଜାଣିବା ନିହାତି ଜରୁରୀ, କାହିଁକି ନା ଝିଅମାନେ ନିଜର ଦୁର୍ବଳତା ନିଜେ ଜାଣିଲେ କ'ଣ ହେବ ନା, ବିଶ୍ୱାସଘାତକ ପୁଅମାନଙ୍କ କବଳରୁ ନିଜକୁ ରକ୍ଷା କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଭାବୁଥିବେ ମୁଁ ଗୋଟେ ପୁଅ ହୋଇ ଝିଅମାନଙ୍କର ଏସବୁ କଥା କିପରି ଜାଣିଲି? ଏହାର ଉତ୍ତରରେ ମୁଁ କହିବି ଯେ ଏସବୁ ରିସର୍ଚ୍ଚ, ଷ୍ଟଡି ଓ ଏକ୍ସପିରିଏନ୍ସ ଉପରେ ଆଧାରିତ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ପଏଣ୍ଟ ବିଷୟରେ। ପଏଣ୍ଟ ନମ୍ବର 1, ଧୈର୍ଯ୍ୟ ଓ ଭାବପ୍ରବଣତା। ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଧୈର୍ଯ୍ୟ ବହୁତ ଅଧିକ ଥାଏ। ଝିଅ ଗୋଟେ ଦିନ କଲ୍ କି ମେସେଜ ନ କଲେ ପୁଅ ବ୍ୟସ୍ତ ହୋଇଯାଏ। ଏପରିକି ଝିଅର ଘର ପର୍ଯ୍ୟନ୍ତ ବି ଚାଲିଯାଏ, କାହିଁକି ନା ପୁଅଙ୍କର ଧୈର୍ଯ୍ୟ ନଥାଏ। କିନ୍ତୁ ଝିଅମାନେ ସେପରି ନୁହନ୍ତି। ଯାହା ବି କରନ୍ତି, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି। ଆଉ ଗୋଟେ କଥା ହେଉଛି, ପୁଅମାନଙ୍କ ଠାରୁ ଝିଅମାନେ ଦରକାର ଠାରୁ ଅଧିକ ଭାବପ୍ରବଣ ହୋଇଥାନ୍ତି। କେତେଜଣ ଭାବନ୍ତି ଝିଅମାନେ ବହୁତ ବୋକି, ସେମାନେ କିଛି ଜାଣିପାରନ୍ତିନି। କିନ୍ତୁ ଆପଣଙ୍କୁ ଜାଣିବା ଦରକାର, ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ହୁସିଆର ଓ ଅଧିକ ଭାବପ୍ରବଣ। ପୁଅମାନେ ତାଙ୍କ ଭାବପ୍ରବଣତାର ଫାଇଦା ଉଠାଇ ଝିଅ ସହିତ ବହୁତ କିଛି କରିଦିଅନ୍ତି, ଆଉ ଝିଅମାନେ ପୁଅଙ୍କ ଭାବପ୍ରବଣତାର ଶିକାର ହୋଇ ତାଙ୍କର ସବୁ କଥାରେ ରାଜି ହୋଇଯାଆନ୍ତି। ଇଏ ହେଉଛି ଝିଅମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା। ସେଥିପାଇଁ ଆପଣ ଏ କଥାକୁ ବୁଝନ୍ତୁ। ଆପଣ ଯଦି ଜଣେ ଝିଅ ତ କାହା କଥାରେ ଏତେ ଭାବପ୍ରବଣ ହୁଅନ୍ତୁନି। ଆଉ ପୁଅମାନେ କ'ଣ କରନ୍ତି ନା, ତାଙ୍କ ଗାର୍ଲଫ୍ରେଣ୍ଡ ଯଦି ନାରାଜ ଅଛି, ପୁଅ ଭାବପ୍ରବଣ ହୋଇ ଝିଅ ଆଗରେ ଯଦି ଥରେ ସରି କହିଦିଏ, ଝିଅ ଖୁବ୍ ସହଜରେ ତାକୁ କ୍ଷମା କରିଦିଏ। ତେଣୁ ପୁଅମାନେ ନିଜର ଫାଇଦା ପାଇଁ ଝିଅମାନଙ୍କ ଇମୋସନ ସହିତ ଖେଳନ୍ତି। ଆଉ ଆପଣ ଯଦି ଜଣେ ଝିଅ ତ ଏପରି ପୁଅଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଝିଅମାନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମ୍ବେଦନଶୀଳ। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଯୌନ ଉଦ୍ଦୀପକ ଭରପୁର ମାତ୍ରାରେ ରହିଛି, କିନ୍ତୁ ପୁଅମାନଙ୍କର ସେପରି ନଥାଏ। ଝିଅମାନଙ୍କ ଶାରୀରିକ ଗଠନ ବା ଶାରୀରିକ ଢାଞ୍ଚା ସେହିପରି ଭାବରେ ତିଆରି ହୋଇଛି। ଆପଣମାନେ ନିଜ ମନ ଭିତରେ କିଛି ଖରାପ ଧାରଣା ରଖି ଏହାକୁ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁନି, କାହିଁକି ନା ଆପଣଙ୍କୁ କିଛି ଖରାପ ଉଦ୍ଦେଶ୍ୟରେ ଏସବୁ ଶିକ୍ଷା ଦିଆଯାଉନି। ଯଦି ଭାବୁଛନ୍ତି ଏ ଟପିକ୍ ଉପରେ ଆପଣଙ୍କୁ ଆଉ ଅଧିକ କିଛି ଜାଣିବା ଦରକାର, ତ ଆପଣ ମୋତେ କମେଣ୍ଟ କରନ୍ତୁ। ଡେଫିନାଇଟଲି ତା ଉପରେ ରିସର୍ଚ୍ଚ କରି ଭିଡ଼ିଓ ବନାଇଦେବି। ଝିଅମାନଙ୍କ ଶରୀରର ପ୍ରତ୍ୟେକ ସ୍ଥାନ, ଯେମିତିକି ଓଠ, ଗାଲ, ବାଳ, ବେକ, ପିଠି, ପାଦ, ହାତ, ଛାତି, ପେଟ, ଏପରିକି ପ୍ରତ୍ୟେକ ସ୍ଥାନ ସମ୍ବେଦନଶୀଳ ଓ ଯୌନ ଉଦ୍ଦୀପକ। ଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଝିଅମାନଙ୍କ ସହିତ କଥା ହେଲା ବେଳେ ଇନ୍ ଫ୍ୟୁଚର ଆପଣଙ୍କ କାମରେ ଆସିପାରେ, କାହିଁକି ନା କଥାବାର୍ତ୍ତା ଭିତରେ ଝିଅମାନଙ୍କ ଶରୀରକୁ ଛୁଇଁବା ଗୋଟେ ଅପରାଧ। ତେଣୁ ତା ପୂର୍ବରୁ ଆପଣ ଜାଣିସାରିଥିବେ ଯେ କେହି ଝିଅର ଶରୀରର କେଉଁ ସ୍ଥାନକୁ ଛୁଇଁବା ଆପଣଙ୍କ ପାଇଁ ଠିକ୍ ନା ଭୁଲ। ପଏଣ୍ଟ ନମ୍ବର 3, ଶାରୀରିକ ସମ୍ବନ୍ଧରେ ଅଧିକ ମଜା ନିଅନ୍ତି। ପୁଅମାନଙ୍କ ତୁଳନାରେ ଝିଅମାନେ ଯୌନ କାର୍ଯ୍ୟରେ ସବୁଠାରୁ ବେଶୀ ମଜା ନେଇଥାନ୍ତି। ଏକ ଷ୍ଟଡିରୁ ଜଣାଯାଇଛି ଯେ ପୁରୁଷମାନଙ୍କ ସ୍ଖଳନ ସମୟ ମାତ୍ର 7 ସେକେଣ୍ଡ ହୋଇଥିବା ବେଳେ ମହିଳାମାନଙ୍କର ସ୍ଖଳନ ସମୟ 23 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥାଏ। ଆଉ ମଧ୍ୟ ଝିଅମାନଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯୌନ ଉଦ୍ଦୀପକ ଓ ସମ୍ବେଦନଶୀଳତା ଭରପୁର ମାତ୍ରାରେ ରହିଛି। ତେଣୁ ପୁଅମାନଙ୍କ ଅପେକ୍ଷା ଝିଅମାନେ 3ରୁ 5 ଗୁଣ ପର୍ଯ୍ୟନ୍ତ ଅଧିକ ମଜା ନେଇପାରନ୍ତି। ପଏଣ୍ଟ ନମ୍ବର 4, ଶାରୀରିକ ସମ୍ବନ୍ଧ କେବଳ ନିଜ ସ୍ୱାମୀ ସହିତ ରଖିବା। ଅଧିକାଂଶ ମହିଳା କେବଳ ନିଜ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ପସନ୍ଦ କରନ୍ତି। ଅଧିକାଂଶ ପୁରୁଷ ସହଜରେ ଓ ସବୁ ଝିଅଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିପାରନ୍ତି, କିନ୍ତୁ ମହିଳାମାନେ ସେପରି ନୁହନ୍ତି। ସେମାନେ ଯାହାକୁ ଭଲ ପାଆନ୍ତି, ଯାହାକୁ ବିଶ୍ୱାସ କରନ୍ତି, ଯାହାକୁ ସ୍ୱାମୀ ବୋଲି ଭାବନ୍ତି, ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖନ୍ତି। ପୁଅମାନେ ଭାବନ୍ତି, ଝିଅ ଯଦି ମୋତେ ଭଲ ପାଏ, ମୋତେ ଯଦି ବିବାହ କରିବାକୁ ଚାହେଁ, ମୋ ସହିତ ଏସବୁ କରିବା ନିହାତି ଜରୁରୀ। ଆପଣଙ୍କୁ ଜାଣିବା ଦରକାର, କେହି ଝିଅ ଯଦି ବିବାହ ପୂର୍ବରୁ କାହା ସହିତ ଶାରୀରିକ ସମ୍ବନ୍ଧ ରଖେ, ତ ଏହାର ଅର୍ଥ ଝିଅ ତାକୁ ସ୍ୱାମୀ ବୋଲି ମାନେ କିମ୍ବା ବହୁତ ବିଶ୍ୱାସ କରେ। ତେଣୁ ପୁଅମାନେ ସେପରି ଝିଅକୁ କେବେ ବି ଧୋକା ଦେବା ଉଚିତ ନୁହେଁ, କାହିଁକି ନା ଝିଅ ତାକୁ ବିଶ୍ୱାସ କରେ, ତାକୁ ଭରସା କରେ, ସେଥିପାଇଁ ତ ତା ସହିତ ଏପରି କରିପାରିଲା। ଅବଶ୍ୟ କେତେକ ଝିଅ ଅଛନ୍ତି, ସେମାନେ ବହୁ ପୁରୁଷଙ୍କ ରିଲେସନସିପରେ ଆସିବାକୁ ପସନ୍ଦ କରନ୍ତି ଓ ଏପରି କଲେ ତାଙ୍କୁ ବହୁତ ମଜା ଆସେ। ମୁଁ ସେ ଝିଅମାନଙ୍କ ବିଷୟରେ କହୁନି। ମୁଁ କହୁଛି ଯେଉଁମାନେ ଜେନୁଇନ୍ ବା ଯାହାକୁ ଝିଅ କୁହାଯିବାର ହକ୍ ଅଛି, ସେଇ ଝିଅମାନେ ହିଁ କେବଳ ନିଜ ସ୍ୱାମୀ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ପସନ୍ଦ କରନ୍ତି। ସେଥିପାଇଁ ଆପଣ ସେ ମହିଳାମାନଙ୍କ ଭାବନାର ସମ୍ମାନ କରନ୍ତୁ, ତାଙ୍କ ଇଜ୍ଜତ କରନ୍ତୁ ଓ ତାଙ୍କ ଇଜ୍ଜତ ସହିତ ଖେଳନ୍ତୁନି। ଏ ହେଉଛି ଫ୍ୟାକ୍ଟ, ଯାହା ପୁଅମାନେ ଜାଣିବା ଦରକାର।